ରାଜ୍ୟ ବିଜେପିରେ ବିଦ୍ରୋହ, ତା ପୁଣି ଖୋର୍ଦ୍ଧା ଜିଲ୍ଲାରେ ଦେଖିବାକୁ ମିଳିଛି। ଜୁଲାଇ 13 ତାରିଖ ଦିନ ଖୋର୍ଦ୍ଧା ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଏହି ବିଦ୍ରୋହର ସ୍ୱର ଦେଖିବାକୁ ମିଳିଛି। ଭୁବନେଶ୍ୱର ସାଂସଦଙ୍କୁ ବିରୋଧ କରିଛନ୍ତି ଦଳର ରାଜ୍ୟସ୍ତରୀୟ ନେତା। ଏହି କାର୍ଯ୍ୟକାରିଣୀ ବୈଠକରେ ସାଂସଦ ଅପରାଜିତା ଷଡ଼ଙ୍ଗୀ କିଛି ରାଜ୍ୟସ୍ତରୀୟ ନେତାଙ୍କୁ ମଞ୍ଚ ଉପରେ ବସିବାକୁ ସୁଯୋଗ ଦେଇନଥିଲେ। ଏପରିକି ତାକୁ କିଛି କହିବାକୁ ସୁଯୋଗ ମଧ୍ୟ ଦେଇନଥିଲେ। ପୂର୍ବତନ ରାଜ୍ୟ ସଂଗଠନ ମହାମନ୍ତ୍ରୀ ଶାରଦା ପ୍ରସାଦ ଶତପଥୀ, ବିଜେପି ନେତା ଯତୀନ ମହାନ୍ତି ଏବଂ ମୁଖପାତ୍ର ସୋନାଲି ସାହୁ ମଞ୍ଚ ତଳେ ବସି ରହିଥିଲେ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଏଭଳି ମନମାନିକୁ ବିରୋଧ କରିଥିଲେ ରାଜ୍ୟ ବିଜେପି ମୁଖପାତ୍ର ସୋନାଲି ସାହୁ। ଏପରିକି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ସୋନାଲି କଡ଼ା ଜବାବ ଦେଇଥିଲେ ଅପରାଜିତାଙ୍କୁ। ଏଭଳି ହେବା ଦ୍ୱାରା କିଛି ନେତା ଏବଂ କର୍ମୀ ସଭାସ୍ଥଳରୁ ଉଠି ଚାଲି ଯାଇଥିଲେ। କାର୍ଯ୍ୟକାରିଣୀ ବୈଠକରେ ରାଜନୈତିକ ଚିଠା ପ୍ରସ୍ତାବ ମଧ୍ୟ ଆଗତ ହୋଇପାରିନଥିଲା। ଅପରାଜିତାଙ୍କ ଏଭଳି ଆଭିମୁଖ୍ୟକୁ ଦଳୀୟ ନେତାମାନେ ନାପସନ୍ଦ କରିଛନ୍ତି। କେବଳ ସେତିକି ନୁହଁ, ଏହାର ପରଦିନ ସାଂସଦ ଅପରାଜିତା ଷଡ଼ଙ୍ଗୀ ନିମାପଡ଼ା କୋଣାର୍କ ଗସ୍ତରେ ଯାଇଥିଲେ। ସେଠାକାର ବିଜେପି ବିଧାନସଭା ପ୍ରାର୍ଥିନୀ ପ୍ରଭାତୀ ପରିଡ଼ାଙ୍କୁ ଅପରାଜିତା ଡାକିନଥିଲେ। ସେଠାରେ ପ୍ରଭାତୀ ପରିଡ଼ାଙ୍କ ସମର୍ଥକ ସାଂସଦ ଅପରାଜିତାଙ୍କୁ ସମର୍ଥନ କରିନଥିଲେ। ଅପରାଜିତାଙ୍କ ଏଭଳି କାର୍ଯ୍ୟକୁ ରାଜ୍ୟ ବିଜେପି ଗମ୍ଭୀରତାର ସହ ନେଇଛି।